ଜଣେଇବି ଆମର ପରବର୍ତ୍ତୀ ଫାଇନାଲିଷ୍ଟକୁ। ନେଇ ଆସୁଛନ୍ତି ଗୋଟେ solo performance. Let's welcome Saswati Narayani Acharya.
ସବାରିଲୋ ସବାରି, ସବାରିଲୋ ସବାରି, ପ୍ରେମକୁ ମୁଁ କରିଦେଲୁ ଏପାରି ସେପାରି, ପ୍ରେମକୁ ମୁଁ କରିଦେଲୁ ଏପାରି ସେପାରି। ସବାରିଲୋ ସବାରି, ସବାରିଲୋ ସବାରି, ପ୍ରେମକୁ ମୁଁ କରିଦେଲୁ ଏପାରି ସେପାରି, ପ୍ରେମକୁ ମୁଁ କରିଦେଲୁ ଏପାରି ସେପାରି। ଆଉ କା ଆଖିର ଲୁହ ସବୁ ଆଜି ଆଖିରୁ ମୁଁ ଝରି ପଡୁଛି। ଆଉ କା ଛାତିର ଲହୁ ସବୁ ମୋର ପାଦରେ ଅଳତା ହେଇଛି। ସବାରିଲୋ ସବାରି, ସବାରିଲୋ ସବାରି, ସପନ ମୁଁ କରିଦେଲୁ ଏପାରି ସେପାରି, ସପନ ମୁଁ କରିଦେଲୁ ଏପାରି ସେପାରି। ଅଫେରା ବାଟରେ ନଉଛୁ ତୁ ମତେ, ଚିହ୍ନା ବାଟ ମନେ।
Shashwati, Welcome to grand finale.
ଆଜ୍ଞା ଦିଦି। Thank you.
କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି, ମାନେ ଇଟ୍ କାଣ୍ଟ ବି ଏକ୍ସପ୍ରେସ୍ ଇନ୍ ୱାର୍ଡସ୍ ଆକ୍ଚୁଆଲି। ବହୁତ ଖୁସି ଲାଗୁଛି ଆସିକି ମଞ୍ଚରେ ଠିଆ ହେଇକି ଗ୍ରାଣ୍ଡ ଫିନାଲରେ, ପୁଣି ସମସ୍ତେ ବହୁତ ଭଲ ଭଲ କଣ୍ଟେଷ୍ଟାଣ୍ଟ ଆଉ ବହୁତ ସୁନ୍ଦର ଗାଆନ୍ତି। ସମସ୍ତଙ୍କ ସହିତ ଏଠି ବସିକି ହିଁ ସେଇ ଜାଗାରେ ଗୋଟେ ମୋତେ ବହୁତ ଖୁସି ଲାଗୁଥିଲା ଯେ ୱା, ମୁଁ କେତେ ବଢ଼ିଆ ବଢ଼ିଆ କଣ୍ଟେଷ୍ଟାଣ୍ଟମାନଙ୍କ ସହିତ ବସିଛି।
But Shashwati, I must say କି ତମେ ଗ୍ରାଣ୍ଡ ଫିନାଲେରେ ବହୁତ ଲକି କି ତମ ସହିତ personalities like Srikanth sir and Bikash sir ତମ ଗୀତରେ ତମ ସହିତ ସାଥ ଦେଲେ। Have you seen?
G.
And ତା ସହିତ ଆମର ପାର୍ଟିସିପେଣ୍ଟ ଯାହାଙ୍କ ଭିତରେ ଥିଲେ ମନୀଷ, ସୁଶୀଲ, ଦିବ୍ୟ, ଏମାନେ ବି ତମ ସହିତ ସାଥ ଦେଲେ ତମ ପରଫର୍ମାନ୍ସରେ, ଯୋଉଟାକି ତମ ପରଫର୍ମାନ୍ସକୁ ଆହୁରି ସୁନ୍ଦର କରିଦେଲା। ଆଣ୍ଡ ଆମ ପିଲାଙ୍କ ସହିତ ପିଲା ହେଇଯାଇଥିବାରୁ ସାର୍ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ବିଲକୁଲ।
ଏଇ ପରଫର୍ମାନ୍ସର ବା ଏଇ ଗୀତର ଅରିଜିନାଲ ସିଙ୍ଗର ଏବଂ ମ୍ୟୁଜିକ୍ କମ୍ପୋଜର ଉଭୟ ଆମ ପାଖରେ ଅଛନ୍ତି। ଆମେ ଡେଫିନେଟଲି ତାଙ୍କଠୁ ପ୍ରଥମେ ଶୁଣିବାକୁ ଚାହିଁବୁ ଯେ ଏଇ ପରଫର୍ମାନ୍ସଟି କେମିତି ଲାଗିଛି। ବିକାଶ ସାର୍।
ମୋର ପରିଚିତି ହେଉଛି ଏଇସବୁ ଗୀତରୁ।
ଆଜ୍ଞା।
ଏମିତି ରଙ୍ଗ ଦେ, ସବାରି ଲୋ ସବାରି, ଏଇଟା ସବାରି ବି, ସବାରି ଲୋ ସବାରି ବି ଏମିତି ରଙ୍ଗ ଦେର ଇଏ। ନମିତା ଅଗ୍ରୱାଲ କେତେବେଳେ ତାଙ୍କର ସେଇ ଯେଉଁ ଗୀତ ଗାଇଛନ୍ତି, ଏଇ ଯେଉଁ ଗୀତ ମୁଁ ଭାବୁଛି ଆର ଆଉ ଅଲ୍ଟରନେଟିଭ ଆଉ ଯେକୌଣସି ଭଏସ୍ ବି ମୋତେ ଛୁଇଁ ପାରିବନି। ମାନେ ଏତେ ଭାବରେ ମୁଁ ତା ଭିତରେ ବିଲୀନ ହେଇଛି। ସତ କଥା କହୁଛି, ଆଜି ମୁଁ ଏକଦମ ଖୋଲିକି କହୁଛି, କାରଣ ମୁଁ ବହୁତ କମ୍ କହେ, କିନ୍ତୁ ଯୋଉଟା କୁହେ ଠିକ୍ କୁହେ। କିନ୍ତୁ ତାପରେ ଆଜି ଏ ଯେଉଁ ଗାଇଲା, ତା ମେଥଡ଼ରେ ସେ ଗାଇଲା, ରିଏଲି ବହୁତ ଭଲ ଗାଇଲା ଏବଂ ତାର ଟୁକୁଡ଼ା ଟୁକୁରି ଯାହା ଯାହା ଅବସ୍ଥା ଅଛି ତାକୁ ସେ ଉଠେଇଛି ଏବଂ ନିଜର ଇମ୍ପ୍ରୋଭାଇଜେସନ୍ ମଧ୍ୟ କରିଛି। ଏବଂ ମୁଁ ସବୁବେଳେ ଅପେକ୍ଷା କରିଥିଲି ଯେଉଁ ସା ପାଟା ସବାର ଦେଲୁ ଏ ପାରି ସେ ପାରି, ଏଇଟା ମୁଁ ଜମା ପାଏନି ଫିଲିଂ ଆଉ କୋଉଠି ବି ଯେତିକି ପରେ। ଆଉ ଆମ ଶୋରେ ବି ଆମେ ଦେଖିଛୁ କିଛି ଜାଗାରେ, ମୁଁ ମଧ୍ୟ ଟିପ୍ସ ଦେଇଛି କାହିଁକି ଏମିତି କରୁଛ, କାହିଁକି ମୋତେ ଭଲ ଲାଗୁନି। କିନ୍ତୁ Shashwati, you have given full justice to this song. I am really proud of you and you are a singer, you are a playback singer. ସବୁ କଥା ଅଛି ତମ ପାଖରେ, ମାଇନା ଅଛି। ତମେ ଆରାମସେ ଠିକ୍ ଭାବରେ ସ୍ଥିରତା ସହିତ ସଙ୍ଗୀତକୁ ଆଗକୁ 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 ନେବାକୁ ଚେଷ୍ଟା କର। What is your age now? ଆମେ ଏକ୍ସପେକ୍ଟ କରିବା ଯେ ବହୁତ କିଛି ହେବ, ବହୁତ କିଛି ହେବ। ଆଉ ଓଡ଼ିଶାରେ ତମମାନେ ଓଡ଼ିଶାର ଗର୍ବ ହେଇକି ଆଗକୁ ଯେମିତି ଓଡ଼ିଶାରୁ ଯେମିତି ବାହାରକୁ ଯେଉଁ ସିଙ୍ଗର୍ସ ମାନେ ରିଆଲିଟି ଶୋ ଯାଉଛନ୍ତି, ଆମର ସଂଖ୍ୟା ବଢ଼ିବା ଦରକାର। God bless you, thank you very much.
ଆଜ୍ଞା sir. Thank you sir, thank you.
Thank you. Madam, କ'ଣ କହିବାକୁ ଚାହିଁବେ? ଆପଣ ଏଇ ଗୀତଟିକୁ ନିଜେ ଗାଇଛନ୍ତି ଏବଂ ଅରୁଣ ଭାଇଙ୍କର ଯେଉଁ ଲେଖା ଯାହାକି ଆମ ସମସ୍ତଙ୍କ ମନକୁ ଛୁଇଁ ଯାଉଛି, କ'ଣ କହିବାକୁ ଚାହିଁବେ ଶାଶ୍ୱତୀଙ୍କ ପରଫର୍ମାନ୍ସକୁ ନେଇ?
ଶାଶ୍ୱତୀ ବହୁତ ଟ୍ୟାଲେଣ୍ଟେଡ୍ ସିଙ୍ଗର। ତାକୁ ମୁଁ ବି ନମିତା ଅଗ୍ରୱାଲ ହେବିରୁ ଦେଖି ଆସିଛି। ଆଉ ଏଠି ବି ଦେଖିଲି, ସେ ବହୁତ ତା ଗଳାରେ ବଢ଼ିଆ ହରକତ ସବୁ ଅଛି, ବହୁତ କାମଦାମ, କ୍ଲାସିକାଲ ଗଳା ତାର, ବହୁତ ସୁନ୍ଦର ଗାଏ, ସବୁ ଜିନିଷକୁ ବହୁତ ବଢ଼ିଆ କି ସେ ଥୋଇ ଆଣିପାରେ। ଏ ଗୀତରେ ବି ସେ ତାର ନିଜସ୍ୱ ବି କିଛି ଲଗେଇଛି, ମୋତେ ବହୁତ ଭଲ ଲାଗିଲା। କାହିଁକିନା ସେଇଆ ସେଇଆ ଗାଇଦେଲେ କିଛି ଗୋଟେ ତାର ମାନେ ରହେନି, ଆଉ କିଛି ତମେ ଅଲଗା ଯେଉଁ କରିବ କାମ ଦାମ ଭଲ ଲାଗେ କାନକୁ ଶୁଣିବା ପାଇଁ। ବହୁତ ଭଲ ଲାଗିଲା ମା, ମୁଁ ତ ପୁରା ଭିଜି ଯାଇଥିଲି ସେ ଗୀତରେ ମୁଁ ଯେଉଁ ଗାଇଥିଲି। ଲାଷ୍ଟକୁ ବି ଟିକେ କାନ୍ଦ ଥିଲା, ସେ ସେଇଟା ବି ଉଠେଇଛି, କାନ୍ଦିଛି ଟିକେ, ବହୁତ ଭଲ ଗାଇଲା ଶାଶ୍ୱତୀ।
Thank you so much ma'am, ବହୁତ ବହୁତ ଧନ୍ୟବାଦ।
Thank you so much madam. ଭାଇନା, କ'ଣ କହିବାକୁ ଚାହିଁବେ ଶାଶ୍ୱତୀଙ୍କ ପରଫର୍ମାନ୍ସକୁ ନେଇ?
ଶାଶ୍ୱତୀ ହେଉଛି ଏଇ ମଞ୍ଚର ଓଡ଼ିଶାର ନୂଆ ସ୍ୱର ଜୁନିୟରର ସବୁଠୁ the most talented original singer. ସିଏ ବହୁତ ହି ଅରିଜିନାଲ, ତା ସିଙ୍ଗିଂରେ ଡିସିପ୍ଲିନ୍ ସବୁବେଳେ ତା ଭଏସ୍ ଡିସିପ୍ଲିନ୍ ଦେଖାଯାଇଛି ଆଉ ସିନସିରିଟି ଅଛି ତାର ଗାଇବାରେ ଗୋଟେ କମିଟମେଣ୍ଟ ଅଛି ଯେଉଁଟାକି ଦେଖାଯାଉଛି ଆଉ ସେଟା ଶୁଭା ବି ଯାଉଛି। ତେଣୁ ଗୀତ ବିଷୟରେ ଆଉ କହିବି ନାହିଁ। ବର୍ତ୍ତମାନ ଏ ସବାରି ଗୀତ ଉପରେ ମୁଁ କହିବି ଯେ ପ୍ରକୃତରେ ବହୁ ଦିନ ପରେ ବିକାଶ ଭାଇଙ୍କର ଗୋଟେ ବହୁତ ହି ବଢ଼ିଆ କମ୍ପୋଜିସନ୍, ନମିତା ମ୍ୟାଡ଼ାମଙ୍କ ଭଏସ୍ର ଗୀତ। ଏ ଗୀତରେ ଗୋଟେ ଝିଅର ତା ଜୀବନର ସମୁଦାୟ ଦୁଃଖକୁ ସିଏ ଛାତିରେ ଚାପି ନେଇକି ଯାଉଛି, ସବାରିରେ ଯାଏ। ଏବଂ ଏ ଗୀତରେ ଏତେ ଦରଦ ଅଛି ଗୀତରେ, ତ କ୍ୟାରି କରିବା ପାଇଁ ସେମିତି ଗୋଟେ ଭଏସ୍ ଦରକାର। ସବୁ ବୋଝ ସମସ୍ତେ ମୁଣ୍ଡେଇ ପାରିବେନି, ଲୋଡ଼୍ ନେଇପାରିବେନି, ବଟ୍ ଶାଶ୍ୱତୀ ଏ ଲୋଡ଼ଟା ସେ ନେଇପାରିଲା, ଏ ଲୋଡ଼ଟାକୁ ସେ କାନ୍ଧେଇ ପାରିଲା, ଏ ବୋଝକୁ ସିଏ ସବାରିର ବୋଝକୁ ସିଏ କାନ୍ଧରେ ଉଠେଇ ନେଇ ଚାଲିଗଲା ଏ ସବାରିକି। ସେଇଥିପାଇଁ ଧନ୍ୟବାଦ।
ସିକୁନି ଭାଇନା, ଶାନ୍ତନୁ ଜାଣିଛି ସବାରିର ମାନେ ଜାଣିଛ ନା?
ନା ତ।
ସତ କୁହ, ତମେ ଏତେ ମିଛ କହୁଛ?
ମ୍ୟାମ୍, ଜମା କହିନି।
ନମିତା ମ୍ୟାଡ଼ାମ, ମୁଁ ଗୋଟେ ଭାରି ସବୁବେଳେ ଭାବେ ତା ବିଷୟରେ ଯେ ଇଏ ବଡ଼ ହେଲେ କ'ଣ ହବ।
ଆଜ୍ଞା। ଇଏ ବଡ଼
କ'ଣ ହବ ଗୋଟେ ଜାଣି ହୁଏନି। ସେଟା ସିକୁନ ଭାଇ କହିପାରିବେ ବୋଧେ। ମୁଁ ତ ଭାବେ ଯେ
ନା, ବଡ଼ ହେଲେ ତମ ଭଳିଆ ଦୁଷ୍ଟ ହବ।
ମୁଁ ତ ଜମା ଦୁଷ୍ଟ ନୁହଁ, ମୋ ଦୁଷ୍ଟାମି ସବୁ ଭୁଲି ଯାଇଛି।
ବାଲେଶ୍ୱରିଆ ବାଲେଶ୍ୱରିଆ ଏକାଠି ହେଇଯିବେ।
ଦୁଷ୍ଟ ହବ, ସଙ୍ଗୀତ ଦୁଷ୍ଟ ହବ।
ସଙ୍ଗୀତ ଦୁଷ୍ଟ ହବ ନା, ମତେ ଲାଗୁନି ସଙ୍ଗୀତ ଦୁଷ୍ଟ ହବ ଯେ, କିନ୍ତୁ ସଙ୍ଗୀତ କରିକି ମାନେ ସେ ମାନେ ନେତା ଫେତା ହବ କି ଆଇନଜୀବୀ ହବ କି ଗୋଟେ କୋଉ ଗାଁ ଫାଁରେ ପୁରା ସହରିଆରେ।
ବିକାଶ ଭାଇ, ସେ ମୋତେ ଗୋଟେ କୋଶ୍ଚିନ୍ ପଚାରିଥିଲା, ତାକୁ ମୁଁ କହିଲି ମୋତେ ତୁ ମାଇକ୍ରୋଫୋନ୍ ଆଗରେ ପଚାରିବୁ। ହଁ, ମୋତେ ଯୋଉ ପଚାରିଲେ, କ'ଣ ପଚାରିଥିଲ?
ହଁ।
ଆପଣ କ'ଣ ବାହା ହେଇସାରିଲେଣି ନା କ'ଣ? ମୁଣ୍ଡରେ କ'ଣ ସିନ୍ଦୁର ଅଛି?
ଏଇ
ସିଧା ସିଆଡ଼େ ଅନେଇ କହ।
କ'ଣ କହ, କ'ଣ ଆଉଥରେ?
ମୁଁ ମ୍ୟାମ୍କୁ ପଚାରିଲି, ଆପଣଙ୍କ ମୁଣ୍ଡରେ କ'ଣ ସିନ୍ଦୁର, ଆପଣ କ'ଣ ବାହା ହେଇସାରିଲେଣି?
କ'ଣ ପଚାରିଲି? ହୁଁ। ସେ
ସିନ୍ଦୁରଟା ଲାଗେ କେତେବେଳେ, ଟିକିଲି ଲାଗେ କେତେବେଳେ କହିଲୁ? ଟିକିଲି ଜାଣିଛୁ?
ହଁ,
ଟିକିଲି କେତେବେଳେ ଥାଏ
ମାନେ ସେ ଭାବି ପାରୁନି କି ମୁଁ ବାହା ହେଇଛି ବୋଲି।
ଭାବି ପାରୁନୁ?
ମୁଁ ଟିକେ ଖୁସି ହେଇଗଲି ଯେ, କିନ୍ତୁ
ଆରେ ସେଇ ଯୋଉ ବାହା ହେଇଛନ୍ତି ସିନ୍ଦୁର ଲଗେଇକି, ସେଇ ସବାରିରେ ଯାଇକିରି ବାହା ହେଇଛନ୍ତି। ସେଇଟା ସବାରି ଯୋଉଥିରେ ଆଜିକାଲି ଯେମିତି କାରରେ ଯାଉଛୁ।
ସେଇଟା ତ ପାଲିଙ୍କି କୁହନ୍ତି।
ସେଇ ପାଲିଙ୍କି ଯାହା ସବାରି ସେଇଆ।
ହଁ, ପାଲିଙ୍କି, ବା ବା ବା, ଏବେ ଆସିଲା ସେ ପାଲିଙ୍କି ଯୋଉଟା, ସେଇଟା ହିଁ ସବାରି। ଠିକ କହିଛୁ, ସେଇ ସବାରି।
ଓହୋ।
ଏବେ ଜାଣିଲୁ ତ ମୁଁ ବାହା ହେଇଛି କି ନାହିଁ? ସେ ମାନେ ଆଶ୍ଚର୍ଯ୍ୟ ହେଇକି ମୋତେ କହୁଛି, ଆପଣ କ'ଣ ସିନ୍ଦୁର ଲଗେଇଛନ୍ତି, ଆପଣ କ'ଣ ବାହା ହେଇଛନ୍ତି? ଏବେ ଜାଣିଲ ତ? କ୍ଲିଅର? ଠିକ୍ ଅଛି।
ଜଜେସ୍ ମାନଙ୍କ ପାଖକୁ ଆସିବାକୁ ଚାହିଁବି। ଅର୍ପିତା, କ'ଣ କହିବାକୁ ଚାହିଁବେ?
ଶାଶ୍ୱତୀ, ମୋର ଆହୁରି କିଛି କହିବା ଦରକାର?
ଆଜ୍ଞା ଦିଦି।
ଯିଏ ଗୀତର ଓରିଜିନାଲ କମ୍ପୋଜର, ଯିଏ ସିଙ୍ଗର, ଅଲରେଡ଼ି ଏତେ ବ୍ଲେସିଂସ୍ ଦେଇ ସାରିଲେଣି ତମକୁ। ବହୁତ ବଢ଼ିଆ ଗାଇଲ, ବହୁତ ବଢ଼ିଆ ଗାଇଲ। ଆଟ୍ this age ଏଇଭଳିଆ ଗୀତକୁ ବୁଝିକି ଗୋଟେ ଗୋଟେ ଜାଗା ଏମିତି ତମେ ଫିଲ୍ ଦଉଥିଲ ନା, ମୋର ଖାଲି ଗୁଜ୍ ବମ୍ପସ୍ ଆସୁଥିଲା ଏଠି, ମୁଁ କଣ୍ଟ୍ରୋଲ କରିପାରୁନଥିଲି ନିଜକୁ। ବହୁତ ବଢ଼ିଆ ଲାଗିଲା। ଗଡ୍ ବ୍ଲେସ୍ you ମାମା। ସବୁବେଳେ ଏମିତି ଗାଉଥାଅ। ଏଇ ଡେଡିକେସନଟା ତମର ମ୍ୟୁଜିକ୍ ପାଇଁ ଯେଉଁ ଅଛି, ସେଟା ସବୁବେଳେ ଥାଉ। ଏଇ ଡିସିପ୍ଲିନଟା ଥାଉ ତମ ମ୍ୟୁଜିକ୍ ପାଇଁ। ଆଉ କିଛି କହିବିନି। ଆଉ ଯାହା କରୁଛ କର, ମ୍ୟୁଜିକ୍ କେବେ ଛାଡ଼ିବନି। ଓକେ, ମ୍ୟୁଜିକ୍ କରିବା ବନ୍ଦ କରିବନି।
ବିଲକୁଲ ମ୍ୟାମ୍, ବିଲକୁଲ।
ଠିକ୍ ଅଛି ନା? God bless you, all the best.
Thank you so much ଦିଦି, thank you.
Thank you so much. Baida ଭାଇ।
ମ୍ୟାମ୍ଙ୍କର ଯେତେ ଗୀତ ମୁଁ ଶୁଣେ, ଅନ୍ୟମାନଙ୍କ ଗୀତ ଶୁଣିଲେ ବଢ଼ିଆ ଲାଗେ, ଭଲ ଲାଗେ, କିନ୍ତୁ ମ୍ୟାଡ଼ାମ ଗୀତ ଏ ହୃଦୟକୁ ଲାଗେ। ତା କାରଣ କ'ଣ ନା ମ୍ୟାଡ଼ାମଙ୍କ ଗୀତରେ ଗୋଟେ ନିଜର ପଣ ଥାଏ, ସବୁ ଗୀତ ବାରି ହେଇଯାଏ, ଲାଗେ ଯେମିତି ସେ ମ୍ୟାଡ଼ାମ ହୃଦୟରୁ ଗାଆନ୍ତି। ଆଉ ସେଇଟା ମୋ କଥା, ମୋ ପରିବାରର କଥା, ମୋ ଘରର କଥା। ସେଥିପାଇଁ ସବୁ ଗୀତ କଥା ଅଛି, କିଛି କିଛି ଗୀତ କ୍ଲାସ୍ ଅଡ଼ିଏନ୍ସ, କିଛି କିଛି ମାସ୍ ଅଡ଼ିଏନ୍ସ। ତେଣୁ ଇଏ ମାସ୍ଙ୍କ ଭଲ ଲାଗେ। କମ୍ପୋଜିସନରେ ବି ସେ ବିକାଶ ଭାଇଙ୍କ ବାରି ହେଇଯାଏ ଗୋଟେ ନୂତନତା। ଯେତେଟା ଗୀତ ଶୁଣିବେ ବିକାଶ ଭାଇ ଗୀତ ଆସିଲେ ଜାଣିବ ହଉ ଏଇଟା ବିକାଶ ଭାଇଙ୍କର, ସେ ଜାଣି ବାରି ହେଇଯାଏ, କାରଣ ସେ ନୂତନତା ବିକାଶ ଭାଇଙ୍କ ପାଖରେ ଅଛି। ଆଉ ରହିଲା ଶାଶ୍ୱତୀ କଥା। ଶାଶ୍ୱତୀ ସବୁବେଳେ ପ୍ରମାଣ କରି ଆସିଛନ୍ତି ଏ ଯାବତ ଭଲ ଗାଇପାରିବେ, ଭଲ ଗାଉଛନ୍ତି, ଭଲ ଗାଇବେ। ଆଜିର ପରଫର୍ମାନ୍ସ ମୁଁ କିଛି କହିବିନି, ଏତିକି କହିବି, ଶାଶ୍ୱତୀ ତମ ଗାୟିକୀରେ ଖୁସି ଖୁସି, ମୁଁ ବହୁତ ଖୁସି।
ବହୁତ ବହୁତ ଧନ୍ୟବାଦ sir.
Thank you so much. Pragya, କ'ଣ କହିବାକୁ ଚାହିଁବେ?
ତମର ସେଇ ଯେଉଁ ଲାଇନଟା, ପ୍ରେମକୁ ମୁଁ କରିଦେ ଏପାରି ସେପାରି, ସେଇ ଲାଇନଟା ମୁଁ ଭୁଲି ପାରୁନି ଏବେ ଯାଏଁ।
ସବାରି ଲୋ ସବାରି, ପ୍ରେମକୁ ମୁଁ କରିଦେଲୁ ଏପାରି ସେପାରି, ପ୍ରେମକୁ ମୁଁ କରିଦେଲୁ ଏପାରି ସେପାରି।
ଏବେ ଯାଏଁ ସେ ଲାଇନଟା ତମେ ଯେଉଁ ଫିଲ୍ର ସହିତ ଗାଇଥିଲ ନା, ସେଇଟା ଏବେ ବି ମୋ କାନ ପାଖରେ ମାନେ ଗୁଞ୍ଜୁଛି, ଗୁଞ୍ଜରଣ ହେଉଛି। ମାନେ ସିଧା ଆସିକି ମାନେ ସୁର ଗୁଡ଼ାକ, ଏ ଫିଲ୍ ଗୁଡ଼ାକ ଏମିତି ହୃଦୟକୁ ଭେଦିକି ପଳେଇଲା ଏପାରି ସେପାରି ପୁରା। ମୁଁ ବହୁତ ପ୍ରାଉଡ଼ ଫିଲ୍ କରୁଛି, because ଆମ ମଞ୍ଚର ତମେ ଗୋଟେ ହିସ୍ସା, ଆମ ମଞ୍ଚରୁ ତମେମାନେ ସବୁ ପ୍ରସ୍ଫୁଟିତ ହେଇଛ। ତେଣୁ ଏତେ ଖୁସି ଲାଗୁଛି ତମମାନଙ୍କର ଗ୍ରୋଥ୍, ତମମାନଙ୍କର ଏତେ ଇଣ୍ଟରେଷ୍ଟ, ମୁଁ ବହୁତ proud. Thank you.
Thank you ଦିଦି, thank you so much.
Thank you so much. ତେଣୁ ଶାଶ୍ୱତୀ, ତମର ବାକି ଦୁଇଟି ପରଫର୍ମାନ୍ସ ପାଇଁ all the best.
Thank you ଦିଦି।
Thank you.
ଭରପୁର ମନୋରଞ୍ଜନ ପାଇଁ ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି ଏବଂ ସିଦ୍ଧାର୍ଥ ଗୋଲ୍ଡ ଆଜି ହିଁ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ କଲ୍ କରି ସବସ୍କ୍ରାଇବ୍ କରନ୍ତୁ। ତିନିଟି ଚ୍ୟାନେଲ ମାସିକ ମାତ୍ର 16 ଟଙ୍କାରେ।